ଆଜି ଆମେ ଆଲୋଚନା କରିବା କେଶ। ଆର କ୍ଲାସରେ ଯାଇଥିଲା ଦାନ୍ତ, ମାଢି ଆଉ ପାଟିର ଦୁର୍ଗନ୍ଧ ବିଷୟରେ।
ମୁହଁ, ଆଜ୍ଞା।
ତ ଆଜି ଆଉ ଗୋଟେ ପାର୍ଟ ଆରମ୍ଭ କରିବା, ଯୋଉଟା ହଉଛି ଚୁଟି ବା କେଶ ଉପରେ। ତେଣୁ ଆଜିର ଟପିକ ହଉଛି କେଶ ସମସ୍ୟା ଆଉ ତାର ଉପଚାର। ମାନେ ଚୁଟି ସମସ୍ୟା କଣ ରହିପାରେ ମଣିଷର ଆଉ ତାର ଉପଚାର କେମିତି କରାଯାଉଛି ସମସ୍ୟାର, ସେ ବିଷୟରେ ଆଲୋଚନା କରିବା। ଯେମିତି ଆମେ ଜାଣିଛନ୍ତି, କେଶ ହଉଛି ବା ଚୁଟି ହଉଛି ମଣିଷର ସୌନ୍ଦର୍ଯ୍ୟର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଚୁଟିକି ସୁନ୍ଦର କରିବା, ଚୁଟିର ଷ୍ଟାଇଲ କରିବା, ଇଏ ସମସ୍ତଙ୍କୁ ଭଲ ଲାଗେ। ସୁନ୍ଦର ଘନ କଳା କେଶ ଶରୀରକୁ ଖୁବ ମାନିଥାଏ। କାରଣ ଆମେ ଦେଖିଛନ୍ତି, ପୁଅ ପିଲା ହୁଅନ୍ତୁ ବା ଝିଅ ପିଲା ହୁଅନ୍ତୁ, ନିର୍ବିଶେଷରେ ସମସ୍ତେ ଚୁଟିର ଯତ୍ନ ନିଅନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ତେଲ, ପ୍ରସାଧନ ସାମଗ୍ରୀ, ଅଲଗା କସ୍ମେଟିକ ଯାହା ଅଛି ତାକୁ ମଧ୍ୟ ବ୍ୟବହାର କରାଯାଏ। ତ ଆମେ ଯେମିତି ଜାଣିଛେ, ଉଭୟ ନାରୀ ଆଉ ପୁରୁଷ ଏଥିପାଇଁ ବହୁତ ଯତ୍ନବାନ ହେଇଥାନ୍ତି। ଇଏ ସବୁ ସମସ୍ୟା ଉପୁଜୁଛି କାହିଁକି? ଯେ ଏ ସବୁ ସମସ୍ୟା ଉପୁଜିବାର ପ୍ରଥମ କାରଣ ହଉଛି ଜୀବନଯାପନ ପ୍ରଣାଳୀ। ଆମେ ଯୋଉ ଜୀବନଯାପନ କରୁଛନ୍ତି, ସେ ଜୀବନଯାପନ ପ୍ରଣାଳୀ ହଉଛି ଚୁଟି ଉପୁଡ଼ିବା ବା କେଶ ପାଚିବା, ରୁପି ହବା, ଇଏ ସବୁ ତାର ମୁଖ୍ୟ କାରଣ। ଆଉ ଆହାର ବିହାର, ମାନେ ଯୋଉ ଖାଦ୍ୟ ପାନୀୟ ହଉଛି, ସେ ସବୁ ଜିନିଷ ଗୋଟେ କାରଣ। ଆଉ ଗୋଟେ ହଉଛି କେଶରେ କେମିକାଲ ଯୁକ୍ତ ଜିନିଷ ପ୍ରୟୋଗ, ସାମ୍ପୋ ଆଉ ସାବୁନର ପ୍ରୟୋଗ ଫଳରେ କେଶ ସମସ୍ୟା ଦେଖାଯାଇଥାଏ। ଆୟୁର୍ବେଦ କହୁଛି ଯେ ଏସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମକୁ କଣ କରିବାକୁ ପଡିବ? ଯେ ଏଇ ସବୁ ଜିନିଷ ଠିକ କରିବାକୁ ପଡିବ। ପ୍ରଥମ ଜିନିଷ ହଉଛି ଜୀବନଯାପନ ପ୍ରଣାଳୀ, ଦ୍ୱିତୀୟ ଜିନିଷ ହଉଛି ଖାଦ୍ୟ, ତୃତୀୟ ଜିନିଷ ହଉଛି, ମେନ୍ ଜିନିଷ ହଉଛି କେମିକାଲ ଯୁକ୍ତ ସାମ୍ପୋ ସାବୁନ ୟୁଜ କରିବା ବା ତେଲ ୟୁଜ କରିବା, ଏଇ ସବୁ ବନ୍ଦ କରିବା। ଆଉ ଏଇ ଯୋଉ ଚୁଟି ଉପୁଡ଼ିବା ବା କେଶ ସମସ୍ୟା ଦେଖାଯିବାର ଆଉ ଗୋଟେ ବଡ କାରଣ ହଉଛି ମାନସିକ ସମସ୍ୟା ବା ମାନସିକ ଅସ୍ଥିରତା। ଯୋଉମାନଙ୍କର ମାନସିକ ସମସ୍ୟା ରହିବ, ମେଣ୍ଟାଲ ପ୍ରେସର ରହିବ, ଡିପ୍ରେସନ ରହିବ, ଷ୍ଟ୍ରେସ୍ ରହିବ, ସେମାନଙ୍କର ଚୁଟି ଉପୁଡ଼ିବା ନିଶ୍ଚିତ। ତେଣୁ ଯୋଉମାନଙ୍କର ଚୁଟି ଉପୁଡୁଛି ବା କେଶ ପାଚୁଛି, ତ ସେମାନଙ୍କୁ ପ୍ରଥମ ସଜେସନ କର ଯେ ସେମାନେ ଯୋଉ ଷ୍ଟ୍ରେସ୍ ଅଛି, ଏଇ ଯୋଉ ଚିନ୍ତା ସବୁ ରୋଗର ମୂଳ କାରଣ, ଆଉ ଆକୁ ସେ ବନ୍ଦ କରନ୍ତୁ। ଦ୍ୱିତୀୟ କଥା ହେଲା ଖାଦ୍ୟ। ଯଦି ମାନେ ଗରିଷ୍ଠ ଖାଦ୍ୟ ଖାଇଲେ, ପେଟ ଗଡ଼ବଡ଼ ହେଲା, ମାନେ ପେଟ ଯଦି ଗରମ ହେଲା, ତ ଚୁଟି ଉପୁଡ଼ିବା ନିଶ୍ଚିତ। ଦ୍ୱିତୀୟ କଥା ହଉଛି ଯୋଉ ସାମ୍ପୋ ଆମେ ୟୁଜ କରୁଛନ୍ତି, ସେ ସାମ୍ପୋକୁ ଭଲ ସାମ୍ପୋ ୟୁଜ କରନ୍ତୁ, ଆୟୁର୍ବେଦିକ ସାମ୍ପୋ ୟୁଜ କରନ୍ତୁ, କେମିକାଲ ଯୁକ୍ତ ସାମ୍ପୋ ୟୁଜ କରନ୍ତୁ ନାହିଁ। ଯଦି ସମ୍ଭବ ସେମାନେ ଶିକାକାଇରେ ସେ ମୁଣ୍ଡ ଧୁଅନ୍ତୁ, ଶିକାକାଇ ବ୍ୟବହାର କରିପାରିବେ। ଶିକାକାଇର ସାମ୍ପୋ ଆସୁଛି, ଶିକାକାଇର ସାମ୍ପୋ ବ୍ୟବହାର କରିପାରିବେ। ଯୋଉ ସାମ୍ପୋ ଆସୁଛି, ଆମେ ଏଠି ଗୋଟେ ବଡ ଜିନିଷ ଏଠି ମୁଁ କହୁଛି ଯେ ଯୋଉ ସାମ୍ପୋ ଆସୁଛି, ସେ ସାମ୍ପୋରେ କିଏ ଲେଖୁଛି ଏଥିରେ ପ୍ରୋଟିନ ଅଛି, କିଏ ଲେଖୁଛି କ୍ଷୀର ଅଛି, କିଏ ଲେଖୁଛି ଏଥିରେ ଶିକାକାଇ ଅଛି, କିଏ ଲେଖୁଛି ତା ଦେହରେ ଭୃଙ୍ଗରାଜ ଅଛି, ବ୍ରାହ୍ମୀ ଅଛି, ଏସବୁ ଜିନିଷ ଅଛି ବୋଲି କହୁଛନ୍ତି। ଏବେ ଆମେ ତା ରିଅଲିଟିକି ଆସିବା, ମାନେ ଗୋଟେ ପ୍ରାକ୍ଟିକାଲ କଥା ଆମେ ଜଜମେଣ୍ଟ କରିବା ଯେ ମୁଣ୍ଡରେ ଯେତେବେଳେ ଅସନା ଲାଗୁଛି, ତାକୁ ସଫା କରିବା ପାଇଁ ଆମେ କଣ ବ୍ୟବହାର କରୁଛନ୍ତି? ସାମ୍ପୋ ବ୍ୟବହାର କରୁଛନ୍ତି ବା ସାବୁନ ବ୍ୟବହାର କରୁଛନ୍ତି ମୁଣ୍ଡରେ ଲାଗିଲେ। ଏବେ ସାମ୍ପୋ ଭିତରେ ଯୋଉ ଶିକାକାଇ ଅଛି, ସାମ୍ପୋ ଭିତରେ ଯୋଉ କ୍ଷୀର ଅଛି, ପ୍ରୋଟିନ ଅଛି, ବା ସେମାନେ ଯୋଉ ଭୃଙ୍ଗରାଜ କହିଲେ ବା ଯାହା କହିଲେ ସେ ଅଛି, ବା ଆଲୋଭେରା କହିଲେ ଯାହା ଅଛି, ଆମେ ମାନିନେବା ଯେ ଅଛି। ସେ ଯୋଉ କୌଣସି ନା କୌଣସି ଫର୍ମାଟରେ ସେ ତାକୁ ରଖିଛନ୍ତି, କୋଉଥିରେ ନା ସାମ୍ପୋ ଭିତରେ ରଖିଛନ୍ତି। ଏବେ ଆମେ ସାମ୍ପୋ ଲଗେଇବା, କୋଉଥିରେ ଲଗେଇବା ନା ମୁଣ୍ଡରେ ଲଗେଇବା। ମୁଣ୍ଡରେ ଲଗେଇ ସାରିଲା ପରେ ସେଇ ଯୋଉ ଆଲୋଭେରାଟା ସେ ସାମ୍ପୋ ଭିତରେ ଅଛି, ସେ ଧୋଇ ହେଲା ନା ଲଗେଇ ହେଲା? ତା ମୁଣ୍ଡରେ ଯୋଉ ମଳି ଅଛି, ସାମ୍ପୋ ଲଗେଇବା ଦ୍ୱାରା ଧୋଇ ହେଲା। ଏବେ ସେ ଯୋଉ ଆଲୋଭେରାଟା ସାମ୍ପୋ ଭିତରେ ଅଛି, ସେ ମୁଣ୍ଡରେ ରହିଲା ନା ସେ ସାମ୍ପୋ ସହିତ ଧୋଇ ହେଇଗଲା? ଯଦି ଆମେ ପ୍ରାକ୍ଟିକାଲ ଦେଖିବା ଯେ ସାମ୍ପୋ ସହିତ ସେ ଧୋଇ ହେଇଗଲା, କାରଣ ତା ଦେହରେ ଯୋଉ କେମିକାଲ ଦିଆଯାଇଛି, ତା ଦେହରେ ମେନ୍ ଜିନିଷ ହଉଛି ଏସିଡ ସ୍ଲରି ବୋଲି ଗୋଟେ ଜିନିଷ ମିଶେ। କୋଉଥିରେ? ସାମ୍ପୋରେ ଏସିଡ ସ୍ଲରି ଆଉ ସୋଢା ମିଶିକି ସାମ୍ପୋ ତିଆରି ହୁଏ। ତା ସହିତ ତୁମେ ଯାହା ପକେଇବ, ସେ ଆଲୋଭେରା ପକା, କ୍ଷୀର ପକା, ସୋଢା ଦିଆ, ତୁମେ ଯାହା ପକେଇବ, ସେ କଣ ହବ? ତାର ପ୍ରାଇମେରୀ ଗୁଣ ନଷ୍ଟ ହେଇଯିବ। ତେଣୁ ତା ଦେହରେ ସେ ଯୋଉ ଫର୍ମାଟରେ ପକେଇଲେ ତା ପ୍ରାଇମେରୀ ଗୁଣ ନିଶ୍ଚିତ ରୂପେ ନଷ୍ଟ ହଉଛି। ଆଉ ଯଦି ବି ଆମେ ମାନିଯିବା ତାଙ୍କ କଥାରେ ସେଠି ବ୍ରାହ୍ମୀ ଅଛି, ଆଲୋଭେରା ଅଛି, ତେବେ ଆମେ ବ୍ରାହ୍ମୀ ଆଉ ଆଲୋଭେରାକୁ ମୁଣ୍ଡରେ ଲଗେଇଲେ, କାହା ସହିତ? ସାମ୍ପୋ ସହିତ। ଏବେ ଆମେ ମୁଣ୍ଡ ଧୋଇଦେଲେ, ଧୋଇଦେଲା ପରେ ସେ ବ୍ରାହ୍ମୀ ଆଲୋଭେରା ଆମ ମୁଣ୍ଡରେ ରହିଲା କି ନା ଧୋଇ ହେଲା? ଯେଣୁ ମଳି ବି ଧୋଇ ହେଇଯାଉଛି, ଆମେ ଯୋଉ ତେଲ ମାରିଛନ୍ତି ସିଏ ଧୋଇ ହେଇଯାଉଛି।
ମୁଣ୍ଡରେ ଯୋଉ ଚିକିଟା ଅଛି ବା ତେଲ ଅଂଶ ବି ଧୋଇ ହେଇଯାଉଛି ସାମ୍ପୋ ମାରିଲେ ନା, ତେଣୁ ସେ ଆଲୋଭେରାଟା କେମିତି ମୁଣ୍ଡ ଭିତରେ ହେଲା? ତେଣୁ ସିଏ ବି ମଧ୍ୟ ପ୍ରାକ୍ଟିକାଲ ଧୋଇ ହେଇଗଲା। ଏଇ ଯୋଉ କମ୍ପାନୀ ସବୁ ଆମକୁ ଭୁଆଁ ବୁଲଉଛନ୍ତି, ଇଏ ସବୁ ମିଛ କଥା। ତେଣୁ ମୁଣ୍ଡରେ ଯଦି ମଳି ହେଇଛି ତାକୁ ଧୁଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଣ୍ଡର ଯତ୍ନ ନେବା ପାଇଁ ସାମ୍ପୋଯୁକ୍ତ ଆଲୋଭେରା ବ୍ୟବହାର କରନ୍ତୁ ନାହିଁ। ଆଲୋଭେରାକୁ ଆପଣ ସେମିତି ମୁଣ୍ଡରେ ଲଗାନ୍ତୁ, ଭୃଙ୍ଗରାଜକୁ ସେମିତି ମୁଣ୍ଡରେ ଲଗାନ୍ତୁ, ଅଁଳାକୁ ସେମିତି ମୁଣ୍ଡରେ ଲଗାନ୍ତୁ। ଅଁଳା ତେଲ ବଜାରରେ ମିଳିଯାଉଛି, ଭଲ କ୍ୱାଲିଟିର ମିଳିଯିବ, ବ୍ରାହ୍ମୀର ମିଳିଯିବ, ଆଲୋଭେରାର ମିଳିଯିବ, ଭୃଙ୍ଗରାଜର ବି ତେଲ ମିଳିଯିବ। ଯଦି ଆମେ ତେଲ ପ୍ରସ୍ତୁତ କରିବା, ଯେ କେମିତି ପ୍ରସ୍ତୁତ କରିବା, ଆମେ ଖାଣ୍ଟି ସୋରିଷ ତେଲ ନେଇପାରିବା କିମ୍ବା ଖାଣ୍ଟି ନଡ଼ିଆ ତେଲ ନେଇପାରିବା, ବା ନଡ଼ିଆ ରାନ୍ଧିକି ଆମେ ତେଲ ନେଇପାରିବା। ତା ଦେହରେ କଣ କରିବା, ଅଁଳା ପକେଇଦବା, ଭୃଙ୍ଗରାଜ ପତ୍ର ପକେଇଦବା, ବ୍ରାହ୍ମୀ ପକେଇଦବା, ତାକୁ ଗରମ କରିଦବା। ଗରମ କଲା ପରେ ସେଇ ଯୋଉ ତେଲ ଟିକେ ଛାଣିକି ଯଦି ମାରିବା, ସେଥିରେ କଣ କରିବ, ସେଥିରେ ଭୃଙ୍ଗରାଜ ରହିଲା, ସେଥିରେ ଅଁଳା ରହିଲା, ସେଥିରେ ଆଲୋଭେରା ରହିଲା, ସେଥିରେ ସବୁ ରହିଲା। ତାକୁ ମୁଣ୍ଡରେ ଲଗେଇବା। ଯେତେବେଳେ ମୁଣ୍ଡ ଲଗେଇବା ସେତେବେଳେ ସାମ୍ପୋ ଲଗେଇବା ନାହିଁ। ତେଣୁ ତେଲକୁ ଅଲଗା ଲଗେଇବା, ସାମ୍ପୋ ଅଲଗା ଲଗେଇବା। ସାମ୍ପୋ ସହିତ ଯାହା ମିଶିଛି ସେ ମୁଣ୍ଡରେ ଲଗେଇଲା ମାତ୍ରେ ସେ ଧୋଇ ହେଇଯିବ। ଇଏ ହଉଛି ସତ କଥା। ଏବେ ମୁଣ୍ଡରେ ଆମେ କି ତେଲ ଲଗେଇବା? ମୁଣ୍ଡରେ ଯୋଉ ତେଲ ଲଗେଇବା, ଯେମିତି ମୁଁ କହିଲି ଯେ ଅଁଳା ତେଲ ଲଗେଇ ପାରିବା, ବାଦାମ ତେଲ ଲଗେଇ ପାରିବା, ମୁଣ୍ଡରେ କିଛି ଅସୁବିଧା ନାହିଁ। ଭୃଙ୍ଗରାଜ ତେଲ ଲଗେଇ ପାରିବା, ଆଲୋଭେରା ଯୁକ୍ତ ତେଲ ମଧ୍ୟ ଲଗେଇ ପାରିବା, ଆଉ ବ୍ରାହ୍ମୀ ଯୁକ୍ତ ତେଲ ମଧ୍ୟ ଲଗେଇ ପାରିବା। ଯଦି ଏସବୁ ତେଲ ମିଳୁନାହିଁ, ଖାଣ୍ଟି ସୋରିଷ ତେଲ ଲଗେଇ ପାରିବା କିମ୍ବା ନଡ଼ିଆ ତେଲ ବି ଲଗେଇ ପାରିବା, ଏଥିରେ କିଛି ଅସୁବିଧା ନାହିଁ। କେଶ ସହିତ ଯୋଉ ଜଡ଼ିତ ସମସ୍ୟା ହଉଛି, ସେ ସମସ୍ୟା ଗୁଡ଼ିକ ହଉଛି କଣ ଯେ କେଶ ଝଡ଼ିବା, କେଶ ଧଳା ହୋଇଯିବା, ରୁପି ହେବା, ଚନ୍ଦା ହେବା, ଏଇ ପ୍ରକାର ରୋଗ କେଶ ସହିତ ଜଡ଼ିତ। ଆଉ ଏଥିପାଇଁ ଆୟୁର୍ବେଦ କହୁଛି ସବୁଠୁ ଭଲ ମେଡିସିନ ହଉଛି ଭୃଙ୍ଗରାଜ। ଭୃଙ୍ଗରାଜ ହଉଛି ଏଇ ଟାଇପର ଗଛ। ଏଇ ଯୋଉ ଟାଇପର ଗଛ ତୁମେ ଦେଖୁଛ, ଏଇ ଟାଇପର ଗଛ ହଉଛି ଭୃଙ୍ଗରାଜ। ଆକୁ ଆମେ ଦେଖିପାରୁଥିବା ଆମ ମାନେ ନାଳ ନର୍ଦ୍ଦମାରେ ଗଛ ମଧ୍ୟ ଉଠୁଛି, ବଣ ଜଙ୍ଗଲରେ ଗଛ ବେଶୀ ମିଳିବ। ଏଇ ଟାଇପର ଗଛ ଦେଖ, ଆର ଦିଟା କ୍ୱାଲିଟି ଅଛି, ଗୋଟେ ହଳଦିଆ ଫୁଲ ଆସିବ ଆଉ ଗୋଟେ ଧଳା ଫୁଲ ଆସିବ, ଦି ପ୍ରକାର ଫୁଲ ଆସିବ ଆର। ତେଣୁ ଦିଟାଙ୍କ ମଧ୍ୟ ଉପକାର, କିଛି ଅସୁବିଧା ନାହିଁ। ଆକୁ ବ୍ୟବହାର କରିବା ପାଇଁ ଯେମିତି କହିଲି ନା ଯେ ଧର ଭୃଙ୍ଗରାଜର ମୁଁ ସିଧା ଚାହୁଁଛି ଏକ୍ସଟ୍ରାକ୍ଟ, ମୁଁ ଚାହୁଁଛି ମୁଁ ୟୁଜ୍ କରିବି, କେମିତି ୟୁଜ୍ କରିବି? ତ ଭୃଙ୍ଗରାଜ ଗଛରୁ ନେଇ ଆସିଲି, ଏ ଗଛ ମିଳିଯାଉଛି କୋଉଠି, ବାଡି ବଗିଚାରେ ଏ ଗଛ ମିଳିଗଲା, ରାସ୍ତା କଡ଼ରେ ଗଛ ମିଳିଗଲା, ତାକୁ ନେଇ ଆସିବା, କଞ୍ଚା ଛେଚି ଦେଇକି ତାକୁ କଣ କରିବା, ପାଇଲ କରିଦବା। ଏବେ ଖାଣ୍ଟି ସୋରିଷ ତେଲ କିମ୍ବା ଖାଣ୍ଟି ନଡ଼ିଆ ତେଲ ବସେଇଦବା କୋଉଥିରେ, ଚୁଲିର ନିଆଁରେ ବସେଇଦବା, ତା ଦେହରେ ଭୃଙ୍ଗରାଜ ପତ୍ର ସିଧା ପକେଇ ଦେଇପାରିବା କିମ୍ବା ଛେଚିକି ମଧ୍ୟ ପକେଇ ଦେଇପାରିବା। ଏବେ ଯେତେବେଳେ ସେ କଣ ହବ ଯେ ପତ୍ର ଗୁଡା ସବୁ ପୋଡିଯିବ, ଏବେ ତାକୁ କଣ ଛାଣିଦବା, ଏବେ ସେ ତେଲରେ ଭୃଙ୍ଗରାଜ ଅଂଶ ରହିଗଲା। ଯଦି ଆଉ ଟିକେ ଭଲ କରିବାକୁ ଚାହୁଁଛ, ତମେ ତା ଦେହରେ ଅଁଳା ପକେଇ ଦେଇପାରିବ। ଅଁଳା ବଜାରରେ ତ ମିଳିଯାଉଛି, ସେ ଅଁଳାକୁ ପରେ ପକେଇ ଦେଇପାରିବ, କଞ୍ଚା ଅଁଳା ହେଇପାରେ ବା ଶୁଖିଲା ଅଁଳା ହେଇପାରେ, ପକେଇଦେଲ। ଯେତେବେଳେ ସେ ପୋଡି ପୋଡ଼ ପୋଡ଼ ହେଇଗଲା, ଆମେ ତେଲଟା ଛାଣିଦବା। ଏବେ ଭୃଙ୍ଗରାଜ ଅଁଳା ମିଶ୍ରିତ ତେଲ ଆମ ପାଖରେ ରହିଗଲା, କୋଉଠି କିଣିବା ଦରକାର ନାହିଁ। ତେଣୁ ଏ ତେଲକୁ ଆମେ ଲଗେଇ ପାରିବା। ଆଉ ଏ ତେଲ ଯଦି ଲଗେଇବା, ମୁଣ୍ଡ ଥଣ୍ଡା ରହିବ, ଚୁଟି ଉପୁଡ଼ିବ ନାହିଁ, ଚୁଟି ପାଚିବ ନାହିଁ, ଏମିତି ଯା ଯୋଉ ମାନେ ଗୁଡ଼େ ରୁପି ହବ ନାହିଁ। ଆଉ ଯଦି ତା ଦେହରେ ବ୍ରାହ୍ମୀ ପକେଇଦବା, ତେବେ ସ୍ମରଣ ଶକ୍ତି ବଢିବ। ଯୋଉ ମୁଣ୍ଡ ଯୋଉମାନଙ୍କର ବୁଲଉଛି, ଷ୍ଟ୍ରେସ୍ ଅଛି, ଇଏ ମଧ୍ୟ କମିଯିବ। ଆଉ ଯଦି ଆଉ ଟିକେ ଭଲ କରିବାକୁ ଚାହୁଁଛ, ଯୋଉ ଥଣ୍ଡା ଥଣ୍ଡା କୁଲ କୁଲ ଆଉଛି କି ତେଲ, ଯୋଉ ହଁ ସେ ଥଣ୍ଡା ଥଣ୍ଡା କୁଲ କୁଲ କରିବାକୁ ଚାହୁଁଛନ୍ତି, କର୍ପୂର ଯେତେବେଳେ ତେଲ ପକଉଛ ସେତେବେଳେ କର୍ପୂର ଟିକେ ପକେଇଦେଲେ ସେ ତେଲରେ, ସେ ତେଲ ବି ବାସିଲା, ପ୍ଲସ୍ ତା ସହିତ ତମ ମୁଣ୍ଡ ବି ଥଣ୍ଡା ଥଣ୍ଡା କୁଲ କୁଲ ରହିଲା। ଖରାଦିନେ ତ ଲଗେଇ ପାରିବ। ହଁ, ତାକୁ ଲଗେଇଲେ ତ ମୁଣ୍ଡ ଥଣ୍ଡା ହେଇପାରେ। ଯୋଉମାନଙ୍କର ଥଣ୍ଡା ଅଂଶ ଅଛି ଦେହରେ, ଇଏ ତେଲ ଟିକେ ଲଗେଇବା କମ କରିବା ଦରକାର। ନଡ଼ିଆ ତେଲ ସହିତ ତାକୁ ତିଆରି କରିବା ଉଚିତ ନୁହଁ, କାରଣ ନଡ଼ିଆ ତେଲ ନିଜେ ଥଣ୍ଡା, ତା ସହିତ ବ୍ରାହ୍ମୀ ଥଣ୍ଡା, ଅଁଳା ଥଣ୍ଡା, ଆଉ ଭୃଙ୍ଗରାଜ ବି ଥଣ୍ଡା, ଆଉ କର୍ପୂର ତ ଥଣ୍ଡା। ତେଣୁ ଯଦି ସୋରିଷ ତେଲ ସହିତ ତିଆରି କଲ, ତାକୁ ଆମେ ଲଗେଇ ପାରିବା। ଥଣ୍ଡା ଯୋଉ ଲୋକ ମୁଣ୍ଡରେ ଅଛି, ସେମାନେ ସୋରିଷ ତେଲ ସହିତ ଆକୁ ମିଶେଇ ତେଲ ତିଆରି କରିପାରିବେ। ଆଉ ଯୋଉମାନେ ସୋରିଷ ତେଲ ଯୋଉମାନଙ୍କୁ ଭଲ ଲାଗୁନାହିଁ, ସେମାନେ ନଡ଼ିଆ ତେଲ ସହିତ ଆକୁ ବ୍ୟବହାର କରିପାରିବେ। ଆଉ ଏ ତେଲକୁ ଲଗେଇଲେ ଆମକୁ କଣ ହବ ଯେ ଏଇ ପ୍ରକାର ସମସ୍ୟା ଯୋଉ ଅଛି, କେଶ ଝଡ଼ିବା ସମସ୍ୟା, କେଶ ଧଳା ଦିଶିବା ସମସ୍ୟା, ରୁପି ହବା, ଚନ୍ଦା ହବା, ଇଏ ସବୁ ହବ ନାହିଁ। ଯୋଉମାନଙ୍କର କହିବେ ଧଳା ହେଇଯାଇଛି କଳା ହବ, ଇଏ ଧଳା ହେଇଯାଇଛି ତାର କଳା ହବାର ସମସ୍ୟା ନୁହେଁ। କିନ୍ତୁ ଯୋଉମାନଙ୍କର କଳା ହେଇନାହିଁ, ଧଳା ହେଇନାହିଁ, କଳା ଅଛି, ଯଦି ସେମାନେ ୟାକୁ ବ୍ୟବହାର କରିବେ ଆଟଲିଷ୍ଟ ରୁପି ହବ ନାହିଁ। ରୁପି ଗୋଟେ ବଡ ସମସ୍ୟା। ଏବେ ରୁପି ପାଇଁ ଅନେକ ପ୍ରକାର ତେଲ, ଅନେକ ପ୍ରକାର ସାମ୍ପୁ ବାହାରିଲାଣି। ଆଉ ଯିଏ ଲଗେଇଛନ୍ତି ଆଜି ପର୍ଯ୍ୟନ୍ତ କାହାର ଭଲ ହେଇନାହିଁ। ସେ ଲଗେଇ ସାରିଲା ପରେ ଯୋଉଦିନ ବନ୍ଦ କରେ ଫେର ରୁପି ବାହାରିଲା, ଆଉ ଆକୁ ଲଗେଇଲେ ରୁପି ହବ ନାହିଁ। ଇଏ ହଉଛି ଭୃଙ୍ଗରାଜର ଗୋଟେ ପ୍ଲସ୍ ପଏଣ୍ଟ ଯେ ରୁପି ହବ ନାହିଁ। ଆଉ ଯିଏ ଭୃଙ୍ଗରାଜ ଲଗାଉଥିବ ତା ଚୁଟି ବୁଢା ପର୍ଯ୍ୟନ୍ତ ପାଚିବାର ପ୍ରଶ୍ନ ଉଠୁନାହିଁ, କଳା ରହିବ। ଭୃଙ୍ଗରାଜ ଯେମିତି ସେ ଗଛ ଦେଖାଉଥିଲି, ସେଇ ଗଛ, ଏହାକୁ କେଶରଞ୍ଜନ କୁହାଯାଏ, କେଶରାଜ, ଭାରଙ୍ଗା, କେଶୁରିଆ ମଧ୍ୟ କୁହାଯାଏ। ଏ ଗଛର ବିଭିନ୍ନ ସ୍ଥାନରେ ନାଁ ଅଲଗା ଅଲଗା। ଗଛ ତ ମୁଁ ଦେଖେଇ ସାରିଛି, ଏ ଗଛ ତ ମିଳିଯିବ। ଭଅଁର ଭଳି ଶୋଭାବାନ କେଶକୁ ଜନ୍ମ ଦେଉଥିବାରୁ ଏହାର ନାମକରଣ ଭୃଙ୍ଗରାଜ ହେଇଛି। ମାନେ ଭଅଁର ଭଳିଆ ଚୁଟି, କୁଞ୍ଚୁ କୁଞ୍ଚିଆ ଚୁଟି ବା ସୁନ୍ଦର ଚୁଟି ହବା ପାଇଁ ଇଏ କରୁଥିବାରୁ ତା ନାଁ ହେଇଛି ଭୃଙ୍ଗରାଜ। ଆର ଫୁଲ ଯେମିତି କହିଲି ଯେ ଏଠି ସେ ଲେଖିଛି ତିନି ପ୍ରକାରକୁ ମଧ୍ୟ ଫୁଲ ମିଳେ, ଧଳା, ହଳଦିଆ ଆଉ ନୀଳଯୁକ୍ତ ଫୁଲ। ତେଣୁ ତିନିଟାଙ୍କର ଗୁଣ ପାଖାପାଖି ସମାନ। ସିଏ କହୁଛି ଧଳା ଫୁଲଯୁକ୍ତ ବା ଶ୍ଵେତ ଯୋଉ ଭୃଙ୍ଗରାଜ କେଶ ସମସ୍ୟା ପାଇଁ ବ୍ୟବହାର କରାଯାଇପାରେ, କିନ୍ତୁ ହଳଦିଆ ମଧ୍ୟ ବ୍ୟବହାର କରାଯାଇପାରିବ। ଏହାର 10ରୁ 12 ଆଙ୍ଗୁଳିର ଛୋଟ ଛୋଟ ଗଛ ହୋଇଥାଏ, ବଡ ବଡ ଗଛ ନୁହଁ, 10-12 ଆଙ୍ଗୁଳି ଗଛ ହେଇଥିବ। ସାଧାରଣତଃ ବର୍ଷା ଋତୁରେ ଫୁଲ ଧରେ ଆଉ ହେମନ୍ତରେ ଫଳ ଧରେ। ଆଉ ଆକୁ ବ୍ୟବହାର କରିବା ପାଇଁ କଣ କରିବା? ଏହାର ଉପଚାର ପାଇଁ ଏହାର ପଞ୍ଚାଙ୍ଗ, ପଞ୍ଚାଙ୍ଗ ମାନେ ଯେତେ ଯୋଉଠି ପଞ୍ଚାଙ୍ଗ ଲେଖା ହେଇଥିବ ତାର ପତ୍ର, ଫୁଲ, ଫଳ, କାଣ୍ଡ ଆଉ ମୂଳ, ମାନେ ଟୋଟାଲି ଗଛ କହିବାକୁ ଗଲେ। ଆଉ ତାର ଯୋଉ ମଞ୍ଜିର ତାଜା ରସକୁ ବା ତେଲକୁ ବ୍ୟବହାର କରାଯାଇପାରେ। ମାନେ ସିଧା ଭୃଙ୍ଗରାଜକୁ ଛେଚି ବା ଫୁଲ ଫଳକୁ ଛେଚି ତା ମୁଣ୍ଡରେ ବି ଲଗେଇ ଦିଆଯାଇପାରିବ, ତାକୁ ଧୋଇଦବା, ସିଏ ବଢିଆ, କିନ୍ତୁ ପ୍ରବଳ ଥଣ୍ଡା ହବ। ଆଉ ଯଦି ଆମେ ତେଲ ମାଧ୍ୟମରେ ପ୍ରୟୋଗ କଲେ ରକ୍ଷଣାବେକ୍ଷଣ ଅଛି, ତେଣୁ ଆକୁ ଆମେ ବ୍ୟବହାର କରିପାରିବା। ଏଇ ଯୋଉ ଗଛରେ ଏଥିରେ ଏମଲିଟିନ୍ ନାମକ ଗୋଟେ ଆଲକାଲାଇଡ ରହିଥାଏ, ପ୍ରଚୁର ପରିମାଣରେ ରହିଥାଏ। ବାହ୍ୟ ଉପଚାରରେ ଏହା ଚର୍ମ ଆଉ ଲୋମକୂପ ନିମନ୍ତେ ସର୍ବଶ୍ରେଷ୍ଠ। ମାନେ ଯଦି ଆକୁ ପଦାରେ ଆମେ ମାନେ ବ୍ୟବହାର କରୁଛନ୍ତି, ମୁଣ୍ଡରେ ବ୍ୟବହାର କରୁଛନ୍ତି, ମାନେ କେଶ, ଚର୍ମ ଆଉ ଲୋମକୂପ, ଆକୁ ସେ ଲୋମକୂପ ମାନେ ଏ ଯୋଉ ଚୁଟି ମୂଳରେ ଯୋଉ ଥାଏ ଗାତ ଭଳିଆ ଥାଏ, ଯୋଉ ଚୁଟି ବାହାରିଥାଏ ଲୋମକୂପ, ତାକୁ ସେ ମଜବୁତ କରେ, ଚୁଟି ଉପୁଡ଼ିବା ଏକଦମ କମିଯିବ। କେଶ ସମ୍ବନ୍ଧୀୟ ସମସ୍ୟା ପାଇଁ ଏହାକୁ ବାହ୍ୟ ପ୍ରୟୋଗ ସହ ସେବନ ମଧ୍ୟ କରାଯାଇପାରେ। ମାନେ ଆକୁ ତ ତେଲ ଭାବରେ ପ୍ରୟୋଗ କରାଯାଇପାରିବ, ଆକୁ ମଧ୍ୟ ତାର ରସକୁ ଖିଆଯାଇପାରିବ ବା ପଞ୍ଚାଙ୍ଗ ଖିଆଯାଇପାରିବ, ମଞ୍ଜିକି ଖିଆଯାଇପାରିବ। ଯେତେବେଳେ ଗଛ କଞ୍ଚା ଅଛି ତାର ଫୁଲ, ଫଳ, ପତ୍ର, କାଣ୍ଡ ଆଉ ମୂଳ ଆକୁ ତା ରସ ବାହାର କରି ପିଆଯାଇପାରେ, କେଶ ସମସ୍ୟା ଦୂର ହେଇଯିବ। ମାନେ ଆକୁ ପଦାରୁ ପ୍ରୟୋଗ କରିବା ଅପେକ୍ଷା ଭିତରେ ପ୍ରୟୋଗ କଲେ ଆହୁରି ଦି ଗୁଣା ଲାଭ ମିଳିବ, କାରଣ ଭିତରେ ଯୋଉ ସମସ୍ୟା ଅଛି ସେଥିପାଇଁ ସିଏ ମଧ୍ୟ କ୍ୟୁର ହେଇଯିବ। ସ୍ଥାନେ ସ୍ଥାନେ ଚନ୍ଦା ହେବା ଇତ୍ୟାଦି କେଶ ସମସ୍ୟା ପାଇଁ ଏହାର ରସ ବା ତେଲକୁ ମୁଣ୍ଡରେ ଲଗାଇବା ସହ ଏହାର ତାଜା ରସକୁ ସେବନ କରାଯାଇପାରେ। ଯୋଉମାନଙ୍କର ମୁଣ୍ଡ ଚନ୍ଦା ହେଇଯାଉଛି ସେଇ ଜାଗାରେ ତାର ତାଜା ରସ ମାନେ ତାକୁ ଛେଚିକି ସେ ମୁଣ୍ଡରେ ସେମିତି ଯୋଉ ଜାଗା ଚନ୍ଦା ହେଇଯାଉଛି ତାକୁ ଲଗେଇଦେବା, ଆଉ ତାର ରସକୁ ଖାଇପାରିବା, ଆଉ ତା ତେଲକୁ ଲଗେଇ ପାରିବା। ଏମିତି ହେଲେ ଚନ୍ଦା ମଧ୍ୟ କମିଯିବ। ଚର୍ମ ରଙ୍ଗକୁ ବଦଳିଥାଏ। ଯୋଉ ଜାଗା ଥିବ ଚର୍ମର ରଙ୍ଗ ଶ୍ୱେତ ହେଇଯାଇଛି, ଧଳା ହେଇଯାଇଛି ବା ତମ୍ବା କଲର ହେଇଯାଇଛି, କୁଣ୍ଡିଆ ଫୁଣ୍ଡିଆ ହେଇକି ଯୋଉ କଣ ହେଇଛି ସେ ଜାଗାଟା ଟିକେ ଦାଗ ହେଇଯାଇଛି, ପିତ୍ତ ରୋଗର ଯୋଉମାନଙ୍କର ଅଛି ସେମାନଙ୍କର ରୋଗ ଚମଡ଼ା ଅଂଶ ଯୋଉ ଉପର ଅଂଶଟା ବାହ୍ୟ ଅଂଶଟା ଟିକେ ଅଲଗା ଦେଖାଯାଉଛି, ତ ସେମାନେ କଣ କରିବେ, ତାର ତାଜା ଚୂର୍ଣ୍ଣକୁ ବା ପ୍ରଲେପକୁ ଏହାକୁ ବ୍ୟବହାର କରାଯାଏ। ଚମଡ଼ା ଉପରେ ଯୋଉ ଲଗେଇଲେ ବା ଦେହରେ ଲଗେଇଲେ ସେ ସବୁ ତାର ରଙ୍ଗ ମଧ୍ୟ ପରିବର୍ତ୍ତନ ହେଇଯିବ ଆଉ ଭଲ ହେଇଯିବ। ଏହାର ରସକୁ ଗରମ କରିବା ଠିକ ନୁହେଁ, କାରଣ ଏହାର ଗୁଣ ନଷ୍ଟ ହୋଇଯାଇଥାଏ। ତେଣୁ ଇଏ ସବୁବେଳେ କହୁଛି ରସକୁ ଗରମ କରିକି ଆମେ ଖାଇବା କଥା ନୁହଁ, ତା ଗୁଣ ନଷ୍ଟ ହେଇଯିବ। କିନ୍ତୁ ତେଲ ପାଇଁ ଆମେ ତେଲରେ ସେଟାକୁ ବ୍ୟବହାର କରିପାରିବା। ହେଲା ଭୃଙ୍ଗରାଜ ତେଲ ଆଉ ଭୃଙ୍ଗରାଜ ଘୃତ ଇଏ ଆୟୁର୍ବେଦିକ ତେଲ ଆକାରରେ ମଧ୍ୟ ମିଳୁଛି। ଯଦି ଆମେ ନିଜେ ତିଆରି କରିପାରିବା କିମ୍ବା ଭୃଙ୍ଗରାଜ ତେଲ ମିଳୁଛି ତାକୁ ଆଣି ବ୍ୟବହାର କରିପାରିବା, କିମ୍ବା ତାର ଘୃତ ମଧ୍ୟ ମିଳୁଛି ତାକୁ ଆଣି ଖାଇପାରିବା, କିଛି ଅସୁବିଧା ନାହିଁ। ତେଣୁ ଯଦି ଯାହାର ବି ଏ ପ୍ରକାର ସମସ୍ୟା ଅଛି ତାକୁ ତୁମେ ଏଇ ଟାଇପର ଉପଚାର କରିବା ପାଇଁ କହିପାରିବ। ତେଣୁ ଆମେ ନେକ୍ସଟ କ୍ଲାସରେ ଚର୍ମ ଉପରେ ଆମେ ଡିସ୍କସନ କରିବା। ଏଇ ଯୋଉ ଟପିକ ଆମେ ପଢୁଛନ୍ତି ବା ଏଇ ଯୋଉ କ୍ଲାସ ହଉଛି, ଆର ପିଡିଏଫ ମଧ୍ୟ ଅଛି, ଇ ବୁକ୍ ମାଧ୍ୟମରେ ପ୍ରକାଶ ପାଇସାରିଛି। ଏ ବହିଟି ତମକୁ ପ୍ରୋଭାଇଡ କରିଦିଆଯିବ। ଚେରମୂଳି ଚିକିତ୍ସା ଅନେକ ବହି ସବୁ ଇ ବୁକ୍ ମାଧ୍ୟମରେ ଉପଲବ୍ଧ। ସବୁ ବହି ଏଇ ଯୋଉ atnstore.blogspot.com ରୁ ଯେକୌଣସି ବ୍ୟକ୍ତି ଚାହିଁବ ଇଏ 5ଟି ବହିକି ସେ କଣ କରିପାରିବ, ଅର୍ଡର କରିପାରିବ, କିଛି ଅସୁବିଧା ନାହିଁ। ଆର ଲିଙ୍କ ସ୍କ୍ରୋଲିଂରେ ଦେଇଦେଇଛି କିମ୍ବା ଡେସ୍କ୍ରିପସନ ଗଲେ ସେ ଲିଙ୍କ ଦେଇଦେଇଛି।
ଏଗୁଡା ତ ସବୁ।
ସେ ଡେସ୍କ୍ରିପସନ ବକ୍ସରେ, ଭିଡିଓ ତଳେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି। ଯେକୌଣସି ଲୋକ ଚାହିଁବ ସେ ଲିଙ୍କରେ କ୍ଲିକ୍ କଲେ ଇଏ ସାଇଟ୍କି ନେଇ ଆସିବ। ଏ ସାଇଟ୍ରୁ ଯିବେ, ଯୋଉ ବହି ଚାହିଁବେ ଅର୍ଡର କରିବେ ସେ ବହିରେ କ୍ଲିକ୍ କଲେ ସେ ପେମେଣ୍ଟ ଗେଟକୁ ନେଇଯିବ, ପେମେଣ୍ଟ ହେଇଯିବ। ଆଉ ଯେହେତୁ ଇ ବୁକ୍, ସେ ସିଧା ମୋବାଇଲରେ ଡାଉନଲୋଡ ହେଇଯାଉଛି, କିଛି ଅସୁବିଧା ନାହିଁ। ଆଉ ଯାହାର ବି ମୋବାଇଲରେ ଡାଉନଲୋଡ ନ ହଉଛି, ପେମେଣ୍ଟ ସ୍ଲିପ୍ ଦେଲେ ମୁଁ ତାକୁ କଣ କରୁଛି, ବହିଟି ତାକୁ ତା ହ୍ୱାଟ୍ସଆପରେ ସେଣ୍ଡ କରିଦେଉଛି, ଡାଉନଲୋଡ ବହି ଡାଉନଲୋଡ ହେଇଯିବ, କିଛି ଅସୁବିଧା ନାହିଁ।
କରିକି ଆସିଲି।
ହଉ, ଠିକ ଅଛି, ରଖିବା ଆଜି।
Thank you, sir.
Thank you.